ଭାରତ ସରକାରଙ୍କ ସିଏସ୍ଆର୍ଆଇ ଏରୋମିକ୍ ମେଡିସିନାଲ ପ୍ଲାଣ୍ଟ ଗବେଷଣା ସଂସ୍ଥା ପକ୍ଷରୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଆଝରଣ ଶାନ୍ତି ଆଶ୍ରମରେ ସୁଗନ୍ଧିତ ଔଷଧ ତୈଳ ଉତ୍ପାଦନ ପୂର୍ବକ ବୃକ୍ଷରୋପଣ ଉପରେ ଏକ ତାଲିମ ଶିବିର ଓ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। କୁଆଝରଣ ଶାନ୍ତି ଆଶ୍ରମର ସମ୍ପାଦିକା ଶର୍ମିଷ୍ଠା ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କର୍ମଶାଳାରେ CSRI medicinal aroma plant senior scientist Prashant Kumar Raut ଏବଂ ଅନୁଗୁଳ ମୁଦଗଲ ଆରୋମେଟିକ୍ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଅଶୋକ ଶତପଥୀଙ୍କ ସମେତ ତାଲିମଦାତାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଚାଷୀଙ୍କୁ ସୁଗନ୍ଧିତ ଔଷଧୀୟ ତୈଳ ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ସମ୍ପର୍କିତ ତାଲିମ ପ୍ରଦାନ କରିଥିଲେ। ଏଥିସହିତ ଚାଷୀଙ୍କୁ ସୁଗନ୍ଧିତ ତୈଳ, ଅତର ଏବଂ ଔଷଧ ପ୍ରସ୍ତୁତି ନିମନ୍ତେ କୌଶଳ ଶିକ୍ଷା ପ୍ରଦର୍ଶନ କରିଥିଲେ। ତୁଳସୀ, ଚମ୍ପା, ଲେମନଗ୍ରାସ୍ ଭଳି ସୁଗନ୍ଧିତ ତୈଳରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଔଷଧ, ଧୂପ, ଅତର, ସାବୁନ ଆଦି ପ୍ରସାଧନ ସାମଗ୍ରୀ ମେଳାରେ ପ୍ରଦର୍ଶିତ ହୋଇଥିଲା। ହରିଚନ୍ଦନପୁର, ରୁଟିଶିଳା ଭଳି 5ଟି ପଞ୍ଚାୟତର ଶତାଧିକ ଚାଷୀ ଏହି ଶିବିରରୁ ତାଲିମ ପାଇବା ପରେ ନିଜ ଜମିରେ ସୁଗନ୍ଧିତ ଔଷଧୀୟ ବୃକ୍ଷରୋପଣ କରି ଲାଭବାନ ହେବାକୁ ଆଶା ରଖିଛନ୍ତି। ସେହିପରି 1992 ମସିହାରେ ସର୍ବପ୍ରଥମେ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ସୁଗନ୍ଧିତ ଔଷଧୀୟ ବୃକ୍ଷରୋପଣ କୃଷି ଏବେ 25ଟି ଜିଲ୍ଲାରେ ସମ୍ଭବ ହୋଇଥିବା ସିନିୟର ସାଇଣ୍ଟିଷ୍ଟ ପ୍ରଶାନ୍ତ କୁମାର ରାଉତ କହିଛନ୍ତି। ଅନୁରୂପ ଭାବେ ହରିଚନ୍ଦନପୁର ବ୍ଲକରେ ଏହି ଚାଷ ଫଳପ୍ରଦ ହେବା ନେଇ ରୁଟିଶିଳା ସରପଞ୍ଚ ଗତିକୃଷ୍ଣ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
2016ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିଏସ୍ଆର୍ ଆରୋମା ମିଶନ ଓଡ଼ିଶାରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ତେଣୁ ବର୍ତ୍ତମାନ ଆମେ 25ଟା ଜିଲ୍ଲାରେ ପାଖାପାଖି 40ଟା କ୍ଲଷ୍ଟର ଡେଭଲପ୍ କରିଛୁ ଆଉ 25ଟା ଡିଷ୍ଟିଲେସନ୍ ୟୁନିଟ୍ ଲାଗିଛି, ଯେଉଁଠି ଆମର ଆରୋମେଟିକ୍ ଗ୍ରାସର ପ୍ରୋସେସିଂ ହେଇ ତେଲ ବାହାର କରାଯାଉଛି। ତେଣୁ ପାଖାପାଖି 2000 ହେକ୍ଟର ଜମିରେ ଏବେ ଓଡ଼ିଶାରେ ଚାଷ କରାଯାଉଛି। ତେଣୁ ଏଇ ଚାଷ ଦ୍ୱାରା ଯେଉଁ ଜମିରେ ଆମର କିଛି ମିଳୁନଥିଲା, ଯେଉଁଟା ଢିପ ଜମି ଥିଲା, ସେଇ ଜାଗାରେ ଲୋକ ଲେମନ୍ ଗ୍ରାସ୍, ତୁଳସୀ, ମିଣ୍ଟ, ଜିରାନିୟମ, ରୋଜମେରୀ ସବୁ ଚାଷ କରି ବହୁତ ଲାଭବାନ ହେଉଛନ୍ତି। ଆଉ ସେମାନେ ପ୍ରୋସେସିଂ କରିକି ବର୍ତ୍ତମାନ ଆମେ ଲେମନ୍ ଗ୍ରାସରେ ମଧ୍ୟ ତେଲ ବାହାରକୁ ପଠାଇବା ଆରମ୍ଭ କଲୁଣୁ। ସେହିପରି ମଧ୍ୟ ଆମେ ଏଇ ଯେଉଁ ଆମର ଆରୋମା ମିଶନର ସେକେଣ୍ଡ ଆଉ ଫାଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଆମେ ଖାଲି ପ୍ରମୋସନ୍ କରୁଥିଲୁ, ଏବେ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ ଉପରେ ବହୁତ ଶିକ୍ଷା ଦେଉଛୁ। ଏଇ ଶିକ୍ଷା ଦେଲା ପରେ ଆମେ ପାଖାପାଖି 10 ଜଣ ଭଲ ଏଣ୍ଟରପ୍ରେନର ଆମର ଡେଭଲପ୍ ହେଲେଣି, ଯେଉଁମାନେ ଲୋକାଲ୍ ଲେବୁଲରେ ଏଇ ଫାର୍ମରମାନଙ୍କ ଠାରୁ ଅଏଲ୍ କଲେକ୍ଟ କରୁଛନ୍ତି ଆଉ ତା ଦେହରେ ବହୁତ ଗୁଡ଼ିଏ ହେଲ୍ଥ କେୟାର ପ୍ରଡ଼କ୍ଟ ଡେଭଲପ୍ କରୁଛନ୍ତି।
ଏଭଳି କାର୍ଯ୍ୟକ୍ରମ ବର୍ଷେ ଆଗରୁ ଆମେ ଇଚ୍ଛା କରିଥିଲୁ ଏଭଳି ଏକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉ, ଯାହା ଆଜି ସଫଳ ହେଇଛି। ଔଷଧୀୟ ବୃକ୍ଷ ଆଉ ଲେମନ୍ ଗ୍ରାସ୍ ଉପରେ ଆଗରୁ ବହୁ କିଛି କିଛି ଜାଗାରେ ଆମେ ଦେଖିଥିଲୁ, ଏଥିରୁ ଭଲ ରୋଜଗାର ହେଇପାରିବ। ଆଉ ବିଶେଷ କରି ଆମର ଯେହେତୁ ଓଡ଼ିଆ ସାର୍ ଜଣେ ଏଠି ସାଇଣ୍ଟିଷ୍ଟ ଅଛନ୍ତି, ସିନିୟର ସାଇଣ୍ଟିଷ୍ଟ, ସିଏ ମଧ୍ୟ ଆଜି ଏଠି ଉପସ୍ଥିତ ରହି ଆମକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ପ୍ରଦାନ କଲେ। ନିଶ୍ଚିତ ଭାବରେ ତାକୁ ଆମେ ଗ୍ରହଣ କରିଛୁ ଆଉ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରିବୁ।
ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ ଉପକୃତ ହେବା ନେଇ ଖୁବ୍ ଆଶାବାଦୀ ଥିବା ସହିତ ନିଜ ଆଶ୍ରମରେ ତୁଳସୀ ଚାଷ କରି ଲାଭବାନ ହୋଇଥିବା କହିଛନ୍ତି କୁଆଝରଣ ଶାନ୍ତି ଆଶ୍ରମ ସମ୍ପାଦିକା ଶର୍ମିଷ୍ଠା ମହାନ୍ତି।
1028 ପ୍ରକାର ଗଛ ଏଥିରେ ଆମେ ରଖିଛୁ। ଏଥିରେ ମଧ୍ୟ ବନ ବିଭାଗ ଦ୍ୱାରା ଇଏ ମଧ୍ୟ ଅନୁଷ୍ଠାନ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ। ଏବେ ମଧ୍ୟ ଆମେ ଗୋଟେ ଏଇ ଯେଉଁ CSIR ମାନେ ଜାଣି ଯଦି ନଥିଲୁ, ଏମିତି ଗୋଟେ ନେଟ୍ରୁ ଦେଖି ମୁଁ ଗୋଟେ କରିଥିଲି ଯେଉଁ ତୁଳସୀ ଚାଷ, ସେଥିରେ ମଧ୍ୟ ବହୁତ ସକ୍ସେସ୍ ହେଇଛି। କାହିଁକିନା ତୁଳସୀରେ ବହୁତ ଉପକାରିତା ଅଛି। ଏଥିରେ 12 ଡିସମିଲ୍ ଜାଗା ମାନେ ନିୟୋଜିତ କରିଛୁ। ବର୍ଷରେ 4 ଥର ଏଇଟା କଟା ହୁଏ। ଏଥିରେ ଯଦି ଆମେ ଗୋଟେ କେଜିକି 2000 3000 ଟଙ୍କାରେ ବି ବିକ୍ରି କରାଯାଏ ବି ତୈଳଟିକୁ, ତାହେଲେ ଆମେ ଥରକରେ ଏଇଟା 50,000 ମିନିମମ୍ ରୋଜଗାର ଜଣେ ମଣିଷ କରିପାରିବ ଗୋଟେ ବର୍ଷରେ।